ନମସ୍କାର, ଲିଡ୍ ଷ୍ଟୋରିକୁ ସ୍ୱାଗତ କରୁଛି ମୁଁ ଶୁଭଲକ୍ଷ୍ମୀ। ଦର୍ଶକ ବନ୍ଧୁ, ରୁଷ ଆଉ ୟୁକ୍ରେନ ଭିତରେ ଯୁଦ୍ଧକୁ 57 ଦିନ ବିତିଲାଣି ଏବଂ ୟା ଭିତରେ ଗୋଟେ ବଡ଼ ବଡ଼ ଘଟଣା ସାମ୍ନାକୁ ଆସୁଛି। ଯେତେବେଳେ ରୁଷ ଆଉ ୟୁକ୍ରେନ କଥା ଆମେ କହୁଛେ, କୌଣସି ସହରକୁ ରୁଷ ଏପର୍ଯ୍ୟନ୍ତ କବ୍ଜା କରିନଥିଲା, କିନ୍ତୁ ମାରିଉପୋଲକୁ କବ୍ଜା କରିଥିବା କଥା ମଧ୍ୟ ସାମ୍ନାକୁ ଆସୁଛି। ୟା ଭିତରେ ରୁଷ ପରୀକ୍ଷା କରିଛି ସବୁଠାରୁ ଶକ୍ତିଶାଳୀ ମିଜାଇଲ। ତେବେ ରୁଷର ଶକ୍ତିଶାଳୀ ମିଜାଇଲ ଖବରକୁ ଯିବା ପୂର୍ବରୁ ବଡ଼ ଖବର ଆସି ପହଞ୍ଚୁଛି। ମାରିଉପୋଲକୁ କବ୍ଜା କଲା ମସ୍କୋ, ରୁଷକୁ ମିଳିଲା ପ୍ରମୁଖ ରଣନୀତିକ ସଫଳତା। କାହିଁକିନା 57 ଦିନ ଧରି ସଂଘର୍ଷ ଚାଲିଥିଲା, ଏପର୍ଯ୍ୟନ୍ତ କୌଣସି ସହର ଉପରେ ସମ୍ପୂର୍ଣ୍ଣ କବ୍ଜା କରିପାରିନଥିଲା ରୁଷ, କିନ୍ତୁ 57 ଦିନରେ ରୁଷ କବ୍ଜା କରିଛି ମାରିଉପୋଲକୁ ଏବଂ ରୁଷ କବ୍ଜାରେ ବର୍ତ୍ତମାନ ମାରିଉପୋଲ ରହିଛି। ଧ୍ୱଂସପ୍ରାପ୍ତ ବନ୍ଦର ସହରକୁ ଅକ୍ତିଆର କରିଛି ରୁଷ। ସୈନ୍ୟଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ଭ୍ଲାଦିମିର ପୁଟିନ। ପୋର୍ଟ ସିଟିରେ ନିୟନ୍ତ୍ରଣ ବଜାୟ ରଖିବାକୁ ୟୁକ୍ରେନ ସୈନ୍ୟଙ୍କ ସଂଗ୍ରାମ ଏବଂ ବଳପୂର୍ବକ ଇଭାକୁଏସନ କରାଯାଉଛି। ବସ୍ରେ ଲକ୍ଷାଧିକ ନାଗରିକଙ୍କୁ ରୁଷ ନିଆଯାଉଥିବା ଅଭିଯୋଗ ହୋଇଛି। ୟୁକ୍ରେନ ଇଏ କଥା ଅଭିଯୋଗ କରିଛି କି ଧ୍ୱଂସପ୍ରାପ୍ତ ବନ୍ଦର ସହରରୁ ଏବେ ବି ଚାଲିଛି ଉଦ୍ଧାର କାର୍ଯ୍ୟ। ଇଏ ବଡ଼ ଖବର, କାହିଁକିନା ଯେଉଁ ମାରିଉପୋଲ ପାଇଁ ସଂଘର୍ଷ ଚାଲିଥିଲା, ସେଇ ମାରିଉପୋଲକୁ ଏବେ କବ୍ଜା କରିଛି ରୁଷ ଏବଂ ୟୁକ୍ରେନ ସେନା ଶେଷ ପର୍ଯ୍ୟନ୍ତ ସଂଘର୍ଷ ଜାରି ରଖିଥିଲେ, କିନ୍ତୁ 57 ଦିନରେ ମାରିଉପୋଲ ଉପରେ ନିଜର ଦବଦବା ଜାହିର କରିଛି ମସ୍କୋ। ୟା ଭିତରେ ରୁଷ ଆଉ ଗୋଟେ ବାର୍ତ୍ତା ମଧ୍ୟ ଦେଇଛି ସାରା ବିଶ୍ୱକୁ। ଯେଉଁ ସୁପର ପାୱାର କଥା ରୁଷ କହୁଥିଲା, ତାର ପୁରାପୁରି ବାର୍ତ୍ତା ଆଜି ଯାଇଛି ଇଏ ମିଜାଇଲ ଟେଷ୍ଟକୁ ନେଇ। ଯୁଦ୍ଧର ଇଏ ଘନଘଟା ଭିତରେ ରୁଷ ମହାଶକ୍ତିଶାଳୀ କ୍ଷେପଣାସ୍ତ୍ର ପରୀକ୍ଷା କରିଛି। ଅନ୍ତ ମହାଦେଶୀୟ ବାଲିଷ୍ଟିକ ମିଜାଇଲ ସରମତର ପରୀକ୍ଷା କରାଯାଇଥିବା ସୂଚନା ଦେଇଛନ୍ତି ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ। ଏବଂ କ୍ଷେପଣାସ୍ତ୍ର ପରୀକ୍ଷା ପରେ ରୁଷର ଶତ୍ରୁମାନେ ଏବେ ଦୁଇଥର ଚିନ୍ତା କରିବା ଦରକାର ବୋଲି କହିଛନ୍ତି ପୁଟିନ। ଏହି କ୍ଷେପଣାସ୍ତ୍ର ମଧ୍ୟ ଆଣବିକ ସାମଗ୍ରୀ ପରିବହନ କରିପାରିବ, ଇଏ କ୍ଷମତା ରଖିଛି ସରମତ। ଏପରିକି ଆଣ୍ଟି ମିଜାଇଲ ଡିଫେନ୍ସ ସିଷ୍ଟମ ବି ଏହାକୁ ଠାବ କରିପାରିବ ନାହିଁ। 200 ଟନ୍ ଓଜନର ମିଜାଇଲ ବିଶ୍ୱର ସବୁଠାରୁ ଶକ୍ତିଶାଳୀ ଆଉ ଭୟଙ୍କର କ୍ଷେପଣାସ୍ତ୍ର। ପୃଥିବୀର ଯେକୌଣସି ଅଞ୍ଚଳକୁ ଟାର୍ଗେଟ କରାଯାଇପାରିବ। ସରମତ କ୍ଷେପଣାସ୍ତ୍ର ସମେତ ରୁଷ ନିକଟରେ ରହିଛି କିଞ୍ଜାଲ ଏବଂ ଆଭରଗାର୍ଡ, ଯେଉଁ ହାଇପରସୋନିକ ମିଜାଇଲ କଥା ପୂର୍ବରୁ ମଧ୍ୟ ଏହା ବ୍ୟବହାର ହୋଇସାରିଛି। ଯେକୌଣସି ଶତ୍ରୁ ରାଷ୍ଟ୍ର ଉପରେ ଆକ୍ରମଣ କରିବାକୁ ସକ୍ଷମ ରହିଛି ରୁଷ। ଗତ ମାସରେ ପ୍ରଥମ ଥର ଲାଗି ୟୁକ୍ରେନ ବିରୋଧରେ ରୁଷ ପ୍ରୟୋଗ କରିଥିଲା କିଞ୍ଜାଲ ମିଜାଇଲ। ସେପଟେ ମାରିଉପୋଲକୁ ଅକ୍ତିଆର କରିସାରିଛି ରୁଷ, କିନ୍ତୁ ଯେଉଁ ସରମତ ମିଜାଇଲ କଥା କହୁଛେ, ରୁଷ ଯାହାକୁ ପରୀକ୍ଷା କରିଛି ଏବଂ ପ୍ରତ୍ୟେକ ଶତ୍ରୁ ରାଷ୍ଟ୍ରକୁ ଚେତାବନୀ ମଧ୍ୟ ପୁଟିନଙ୍କ ତରଫରୁ, କାହିଁକିନା ଯେଉଁମାନେ ରୁଷ ଉପରେ କୁଦୃଷ୍ଟି ପକାଇବେ, ଯେଉଁମାନେ ଶତ୍ରୁମାନେ ଆକ୍ରମଣ କରିବା ପାଇଁ ଚାହିଁବେ, ସେମାନେ ଦୁଇଥର ଚିନ୍ତା କରିବେ। ଏଇଥିପାଇଁ 18,000 କିଲୋମିଟର ପର୍ଯ୍ୟନ୍ତ ଲକ୍ଷ୍ୟଭେଦ କରିପାରିବ ସରମତ। ତା ସହିତ ଏଥିରେ 10ରୁ 16 ପର୍ଯ୍ୟନ୍ତ ଛୋଟ ବଡ଼ ମିଜାଇଲ ମଧ୍ୟ ସେ ବହନ କରିପାରିବ ନିଜ ସହିତ। 200 ଟନ୍ ଓଜନର ଇଏ ହେଉଛି ବିଶ୍ୱର ସବୁଠାରୁ ଭୟଙ୍କର ମିଜାଇଲ, ଯାହା ରୁଷ ପାଖରେ ରହିଛି। ଏବଂ ରୁଷ ମଧ୍ୟ ଏକଥା କହିଛି କି ଯେଉଁମାନେ ଆକ୍ରମଣ କରିବା ପାଇଁ ଚାହିଁବେ, ସେମାନେ ଦୁଇଥର ଚିନ୍ତା କରିବେ, ଏ କଥା ରୁଷ କହିଛି। ଇଏ 57 ଦିନ ଭିତରେ ୟୁକ୍ରେନର ପୋର୍ଟ ସିଟି ମାରିଉପୋଲକୁ କବ୍ଜା କରିଛି ରୁଷ ଏବଂ ଇଏ ସରମତ ପରୀକ୍ଷା ଉଭୟ ନିଶ୍ଚିତ ରୂପେ ଗୋଟେ ରୁଷକୁ ଇଏ କଥା କୁହାଯାଉଛି କି ଗୋଟେ ଭଲ ପରିସ୍ଥିତିରେ ବର୍ତ୍ତମାନ ପୁଟିନ ରହିଛନ୍ତି। ଏବଂ ଯେଉଁଭଳି ଭାବେ ରୁଷ ବିରୋଧରେ ଅନେକ ରାଷ୍ଟ୍ର ସ୍ୱର ଉତ୍ତୋଳନ କରୁଥିଲେ, ତାଙ୍କୁ ବାସନ୍ଦ କରାଯାଉଥିଲା, ଅନେକ ଅସୁବିଧାର ସମ୍ମୁଖୀନ ମଧ୍ୟ ରୁଷ ହେଉଥିଲା, ସେ ଭିତରେ ଇଏ ଗୋଟେ ବଡ଼ ବାର୍ତ୍ତା ବିଶ୍ୱ ସମୁଦାୟକୁ, ଯେଉଁ ସୁପର ପାୱାର ରୁଷର ଇଏ ହେଉଛି ବାର୍ତ୍ତା। ଫ୍ଲାଇଂ ଅଫିସର ରାଧେଶ୍ୟାମ ମିଶ୍ର ଆମ ସହିତ ଯୋଡ଼ି ହେଉଛନ୍ତି ଆଲୋଚନା କରିବା ପାଇଁ। ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ସରମତ ମିଜାଇଲ ଟେଷ୍ଟ କରି ପୁଟିନ କ'ଣ ବାର୍ତ୍ତା ଦେବା ପାଇଁ ଚେଷ୍ଟା କରୁଛନ୍ତି? ଏକଥା ତ ସେ କହିଛନ୍ତି, ଶତ୍ରୁମାନେ ଯଦି ଆକ୍ରମଣ କରନ୍ତି ତାହେଲେ ଦୁଇଥର ସେ ଚିନ୍ତା କରିବେ। କେମିତି ରହିଛି ମିଜାଇଲଟି?
ନମସ୍କାର। ପ୍ରଥମେ ତ ମୁଁ ଆପଣଙ୍କ ଚ୍ୟାନେଲକୁ ଧନ୍ୟବାଦ ଦଉଛି ଯେ ଆପଣ ଆମ ଓଡ଼ିଶାର ଦର୍ଶକମାନଙ୍କୁ ଏ ୱାରର ଲାଟେଷ୍ଟ ଜିନିଷ ଉପରେ ସବୁ ଅବଗତ କରାଉଛନ୍ତି। ବର୍ତ୍ତମାନ ଆଜି ଦେଖନ୍ତୁ, ଆଜିର ଖବର ଅଛି ଯେ ମାରିଆପୋଲ ବର୍ତ୍ତମାନ ରଷିଆ ଅଣ୍ଡରକୁ ଆସିଗଲାଣି। ଆମେ ସଣ୍ଡେ ଯୋଉ ଡିସ୍କସନ କରିଥିଲେ, ସେଥିରେ ସମସ୍ତେ କହୁଥିଲେ ଯେ ରଷିଆ 19 ତାରିଖରେ ପରମାଣୁ ଅସ୍ତ୍ର, ଟାକ୍ଟିକାଲ ପରମାଣୁ ଅସ୍ତ୍ର ୟୁଜ କରିବ। ଆମମାନଙ୍କ ଭିତରେ କିଛି ଡାଉଟ ଥିଲା। କେତେ ଜଣ କହୁଥିଲେ ହେଇ ବି ପାରେ, ସ୍ମଲ ସ୍ମଲ ଟାଉନରେ କହିପାରେ। ଦେଖନ୍ତୁ, ପରମାଣୁ ଅସ୍ତ୍ର ୟୁଜ କଲା ନାହିଁ ଏପର୍ଯ୍ୟନ୍ତ।
କିନ୍ତୁ ରଷିଆ ପାଖରେ ଅପସନ ଅଛି। କିନ୍ତୁ ଆଜି ରଷିଆ ଏଇ ଯୋଉ ସାଷ୍ଟନ ମିସାଇଲ ୟୁଜ କରିଛି, ଯାହାର କି ରେଞ୍ଜ ହେଲା 18,000 କିଲୋମିଟର, ତା ଦ୍ୱାରା ରଷିଆ ତାର ଆଡଭର୍ସରୀ, ସ୍ପେଶାଲି ନାଟୋ କଣ୍ଟ୍ରିଜ ମାନଙ୍କୁ ଦେଖେଇବାକୁ ଚାହୁଁଛି ଯେ "Don't take me lightly", ମତେ ଲାଇଟଲି ନିଅନି। ଆମେମାନେ ସମସ୍ତେ କହୁଥିଲୁ ଯେ ରଷିଆ ଏପର୍ଯ୍ୟନ୍ତ ତାର ଏୟାର ପାୱାର ଦେଖାଇନି। ଏୟାର ପାୱାର ମାନେ ତାର ଆକ୍ଚୁଆଲି ବମ୍ବର ଆଉ ଫାଇଟର, ମିସାଇଲ ଆଉ ଏଇ ଯୋଉ ICBM, ଆଜି ଯେମିତି ICBM, ଏଇଟା ଗୋଟେ ଇଣ୍ଟର କଣ୍ଟିନେଣ୍ଟାଲ ବାଲିଷ୍ଟିକ ମିସାଇଲ, ଏସବୁ ଜିନିଷ ଏପର୍ଯ୍ୟନ୍ତ ରଷିଆ ଦେଖାଇନି। ଆଜି ରଷିଆ କଣ ଦେଖେଇବାକୁ ଚେଷ୍ଟା କଲା ଟେଷ୍ଟ କରିକିରି? ଦେଖନ୍ତୁ, ରଷିଆରୁ ଆମେରିକା ହଉଛି 7800 କିଲୋମିଟର, ରଷିଆରୁ ବ୍ରିଟେନ ହଉଛି 2900 କିଲୋମିଟର, ଅଷ୍ଟ୍ରେଲିଆ ହଉଛି 14,400 କିଲୋମିଟର, ଜାପାନ ହଉଛି 7400 କିଲୋମିଟର, ଆଉ କାନାଡା ହଉଛି 7000 କିଲୋମିଟର। ଆଉ ଏଇମାନେ ବର୍ତ୍ତମାନ ନାଟୋ କଣ୍ଟ୍ରି ହିସାବରେ ଛୋଟ ଛୋଟ ନାଟୋ କଣ୍ଟ୍ରି କି ରଷିଆ ଚାରିପଟ ଯାକୁ ହେଲ୍ପ କରୁଛନ୍ତି ଯେ ୟୁକ୍ରେନକୁ ସବୁ ଅସ୍ତ୍ରଶସ୍ତ୍ର ଯୋଗାଉଛନ୍ତି।
ତାମାନେ ଇଏ ପୁଟିନଙ୍କ ତରଫରୁ ଗୋଟେ ଚେତାବନୀ, ସତର୍କ ମଧ୍ୟ, କାହିଁକିନା 18,000 କିଲୋମିଟର ଯାଇପାରୁଥିବା ଏ ମିସାଇଲ କି ଯୋଉଠୁ ସେ ଚାହିଁବେ ଫାୟାର କରିବା ପାଇଁ ସେଇ କଣ୍ଟ୍ରି ଉପରେ ସେ ଫାୟାର କରିପାରିବେ, ଇଏ ବାର୍ତ୍ତା ସେ ଦଉଛନ୍ତି।
କ୍ଲିୟର ଚେତାବନୀ ଦେଖେଇଦେଲା ଯେ ମୁଁ ଚାହିଁଲେ I can reach to you at any time. ତାପରେ ଆମେମାନେ ସମସ୍ତେ ଜାଣିଛୁ, କେବଳ ରଷିଆ, ଚାଇନା ଆଉ ଇଣ୍ଡିଆ ପାଖରେ ହାଇପରସୋନିକ ମିସାଇଲ ଅଛି। ଆମେରିକା ପାଖରେ ଏପର୍ଯ୍ୟନ୍ତ ହାଇପରସୋନିକ ମିସାଇଲ ନାହିଁ। ତେଣୁ ଏଠି ନାଟୋକୁ 100 ଥର ଭାବିବାକୁ ପଡିବ ଟୁ ଆଟାକ ରଷିଆ। ନାଟୋ ବର୍ତ୍ତମାନ ୟୁକ୍ରେନକୁ ହେଲ୍ପ କରୁଛି ଆଉ ୟୁକ୍ରେନ ଧ୍ୱଂସ ହେଇ ଚାଲିଛି। ନାଟୋର କଣ ଅସୁବିଧା ହଉଛି? ସେମାନେ ତାଙ୍କର ପୁରୁଣା ଇକ୍ୱିପମେଣ୍ଟ ବା ନୂଆ ନୂଆ ଯୋଉ ଇକ୍ୱିପମେଣ୍ଟ ମାନୁଫ୍ୟାକ୍ଚର କରୁଛନ୍ତି, ତାକୁ ଟେଷ୍ଟ କରିବା ପାଇଁ ୟୁକ୍ରେନକୁ ଲୁଚେଇ ଚୋରେଇକିରି ଦେଇ ଚାଲୁଛନ୍ତି। କିନ୍ତୁ ଆକ୍ଚୁଆଲ ଫସୁଛି କିଏ? ୟୁକ୍ରେନର ଲୋକ ମରୁଛନ୍ତି, ୟୁକ୍ରେନର ସିଟି ଗୁଡାକ ଧ୍ୱଂସ ହେଇ ଚାଲୁଛି। ନାଟୋ ମାଗଣା ଦଉନି ୟୁକ୍ରେନକୁ। ସେ କାଲି କାଲି ତାଙ୍କଠୁ ପଇସା ନବ, 15 ବର୍ଷ, 20 ବର୍ଷ, 30 ବର୍ଷ, 40 ବର୍ଷରେ ଯେତିକି ତାଙ୍କୁ ଦେଖିଥିବ ତାକୁ ସବୁ ଆଦାୟ କରିବ। ବର୍ତ୍ତମାନ ୟୁକ୍ରେନ ତ କେବେ ଜିତି ତ ପାରିବନି ରଷିଆ ଆଗରେ। ଯଦି ବା କିଛି ଗୋଟେ ସମଝୋତା ହେଲା, ଫ୍ୟୁଚରରେ ନିଶ୍ଚୟ ହବ, that is end of all war, କିଛି ନା କିଛି ଗୋଟେ ପିସ୍ ସମଝୋତା ହବ। କିନ୍ତୁ ତାପରେ ୟୁକ୍ରେନର ଇକୋନୋମିକାଲ କଣ୍ଡିସନ କଣ ରହିବ?
କିନ୍ତୁ ସାର୍, ଏବେ ଯୋଉ ସ୍ଥିତି ହେଲାଣି, ଯେତେବେଳେ ନ୍ୟୁକ୍ଲିୟର ଆଟାକ୍ କଥା କୁହାଯାଉଥିଲା, ଚେତାବନୀ ରୁଷ ଦଉଥିଲା, ତାପରେ ସରମତ ମିସାଇଲ ଟେଷ୍ଟ, ମାରିଓପୋଲକୁ କବ୍ଜା କରିବା, ୟା ପରେ ଯୁଦ୍ଧ କୋଉ ମୋଡ଼ ନବ?
ଦେଖନ୍ତୁ, ଆଜି ଦେଖନ୍ତୁ, ବ୍ରିଟେନର ପ୍ରାଇମ ମିନିଷ୍ଟର ଇଣ୍ଡିଆରେ ଅଛନ୍ତି 2 ଦିନ ପାଇଁ। Mister Johnson is here, Boris Johnson. ସେ ନିଶ୍ଚୟ ଯୋଉ ତାଙ୍କର ଏଇଟା ରେଗୁଲାର ଭିଜିଟ ଆଗରୁ ଥିଲା, କ୍ୟାନସଲ ହେଇଥିଲା, କିନ୍ତୁ ଏଇ ସମୟରେ ଯେତେବେଳେ ଆସିଛନ୍ତି, he will definitely talk to Mister Modi. ଆଉ 2 ଦିନ ତଳେ ମିଷ୍ଟର ବ୍ରିଟେନ ୟୁକ୍ରେନକୁ ଲାଟେଷ୍ଟ ମିସାଇଲ ସିଷ୍ଟମ ଦେଇଥିଲା, anti tank missiles and anti aircraft missile system ଦେଇଥିଲା। କିନ୍ତୁ today is in India ଆଉ ନିଶ୍ଚୟ ମୋଦିଙ୍କ ସହିତ କିଛି କଥାବାର୍ତ୍ତା ହବ। ତାପରେ ନ୍ୟୁଜ ଆସିଲାଣି, ୟୁଏନର ହେଡ୍ ବି ବର୍ତ୍ତମାନ ମିଷ୍ଟର ପୁଟିନ ଆଣ୍ଡ ଜେଲେନ୍ସ୍କିଙ୍କ ସହିତ କଥାବାର୍ତ୍ତା କରିବାକୁ ଚାହୁଁଛନ୍ତି, ଯିଏକି 57 ଦିନ ହେଲା ଚୁପ୍ ରହିଥିଲେ। ସେ ଆଗରୁ ହିଁ 4-5 ଦିନ ଯୁଦ୍ଧ ପରେ ଏଇ ଆକ୍ସନଟା ସେ ନବା କଥା। ତେଣୁ ବର୍ତ୍ତମାନ ୟୁଏନ ତ ସେଇ ଯୋଗୁ ଅଛି ଯେ କୌଣସି ଜାଗାରେ ଗଣ୍ଡଗୋଳ ହେଲେ ସେ ମଧ୍ୟସ୍ଥତା କରିକିରି ତାକୁ ଥଣ୍ଡା କରିବା କଥା। କିନ୍ତୁ ଏପର୍ଯ୍ୟନ୍ତ ୟୁଏନ ବି ମାନେ ଆମେରିକାର ଦବଦବାରେ ରହିକିରି କିଛି ଆକ୍ସନ ନଉନଥିଲା। ଯାହା ବି ଆକ୍ସନ ୟୁଏନ ନଉଥିଲା ଯେ ରଷିଆକୁ ଏଇଟାକୁ ବାହାର କରିଦିଅ, ସେଠୁ ବାହାର କରିଦିଅ।
କିନ୍ତୁ ସାର୍, ରଷିଆ ଯୋଉ ଆଟାକିଂ ମୁଡରେ ରହିଛି, ବର୍ତ୍ତମାନ ଯୁଦ୍ଧ ବନ୍ଦ ହେବାର ସମ୍ଭାବନା ପ୍ରାୟତଃ କମ୍। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମିଶ୍ର, ଆମ ସହିତ ଆଲୋଚନା କରିଥିବାରୁ। ରାଧେଶ୍ୟାମ ମିଶ୍ର ଫ୍ଲାଇଂ ଅଫିସର ଥିଲେ, ଆମ ସହିତ ଆଲୋଚନା କରୁଥିଲେ। ଗୋଟିଏ ପଟେ ମାରିଓପୋଲ, ପୋର୍ଟ ସିଟି ମାରିଓପୋଲକୁ କବ୍ଜା କରିଛି ରୁଷ, ଏପଟେ ଶତ୍ରୁ ରାଷ୍ଟ୍ରଙ୍କୁ ଚେତାବନୀ ମଧ୍ୟ ପୁଟିନ ଦେଇଛନ୍ତି, ଯଦି କେହି ଆକ୍ରମଣ କରିବାକୁ ଚେଷ୍ଟା କରେ, ରୁଷକୁ ଆଖି ଉଠେଇ ଦେଖେ କିମ୍ବା କୌଣସି ଆକ୍ରମଣର କଥା ଉଠେ, ତାହେଲେ ଦୁଇଥର ଚିନ୍ତା କରିବାକୁ ପଡ଼ିବ। ସରମତ ମିସାଇଲ ଟେଷ୍ଟ କରି ଇଏ ବାର୍ତ୍ତା ଶତ୍ରୁ ରାଷ୍ଟ୍ରଙ୍କୁ ଦେଇଛନ୍ତି। ବୈଦେଶିକ ବ୍ୟାପାର ବିଶେଷଜ୍ଞ କମଳାକାନ୍ତ ଦାସ ଆମ ସହିତ ଆଲୋଚନାରେ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। 57 ଦିନ ପରେ ମାରିଓପୋଲକୁ କବ୍ଜା କରିଛି ରୁଷ, ୟା ଭିତରେ ପୁଟିନ ଆଉ ଗୋଟେ ବାର୍ତ୍ତା ମଧ୍ୟ ଶତ୍ରୁ ରାଷ୍ଟ୍ରଙ୍କୁ ଦେଇଛନ୍ତି ଯେଉଁ ମିସାଇଲଟି ଟେଷ୍ଟ କରି। କେମିତି ଦେଖୁଛନ୍ତି ବର୍ତ୍ତମାନର ସ୍ଥିତି ଦୁଇ ଦେଶ ଭିତରେ?
କଥା ବା ତା ଭିତରେ ମଧ୍ୟସ୍ଥତା ହେଇ ତାର ସମାଧାନ ରାସ୍ତା ବାହାରିଯିବା କଥା, ତାହା ନ ହୋଇ ଏବେ ପୁଣି ଯୁଦ୍ଧ ଅନବରତ ଚାଲିଛି। ଏବଂ ୟା ଭିତରେ ରଷିଆ ଉପରେ ୟୁକ୍ରେନ ଆକ୍ରମଣ କଲା ଯେତେବେଳେ ମସ୍କୋଭା ଉପରେ, ତା ଉପରେ ରଷିଆ ଏକ ପ୍ରକାରର ରକ୍ତମୁଖା ହେଇଛି ବୋଲି ଜଣାପଡୁଛି ଏବଂ ଧମକ ମଧ୍ୟ ଦେଇଛି ଯେ ୟୁକ୍ରେନ କିମ୍ବା ୟୁକ୍ରେନ ସହିତ ସହଯୋଗ କରୁଥିବା କୌଣସି ରାଷ୍ଟ୍ରଙ୍କୁ ମଧ୍ୟ ବକ୍ସାଯିବନି ବା ଛଡାଯିବନି, ତାଙ୍କ ଉପରେ ମଧ୍ୟ ଆକ୍ରମଣ କରାଯିବ। ତେଣୁ ବର୍ତ୍ତମାନ ଯୋଉ ଇଣ୍ଟରକଣ୍ଟିନେଣ୍ଟାଲ ବାଲାଷ୍ଟିକ ମିସାଇଲ ଟେଷ୍ଟ କରାହେଇଛି, ତା ଦେହରେ ପୁଟିନ ମଧ୍ୟ ଧମକ ଦେଇଛନ୍ତି ବିଶ୍ୱର ଏମିତି କୌଣସି ସ୍ଥାନ ନାହିଁ ଯାହାକୁ କିଛି ଆକ୍ରମଣ କରିପାରିବେ ନାହିଁ। ତେଣୁ ଇଏ ଧମକଟା କେବଳ ସେ ୟୁକ୍ରେନ ପାଇଁ ରଖିନାହାନ୍ତି, ଏ ଧମକଟା ସେମାନେ ଆକ୍ଚୁଆଲି ୟୁରୋପ ରାଷ୍ଟ୍ର ତଥା ଆମେରିକା ପାଇଁ ଏ ଧମକଟା ସ୍ପେସିଫିକାଲି ରଖାଯାଇଛି।
ଆଜ୍ଞା ସାର୍, ଇଏ ଗୋଟେ ବଡ଼ କଥା କି ବର୍ତ୍ତମାନ ପରିସ୍ଥିତିରେ ରଷିଆ ଗୋଟେ ବାର୍ତ୍ତା ଦେବା ପାଇଁ ଚାହୁଁଛି, କାହିଁକିନା ଅନେକ ରାଷ୍ଟ୍ର ରଷିଆ ବିରୋଧରେ ସ୍ୱର ଉତ୍ତୋଳନ କରିଛନ୍ତି, ଯେତେବେଳେ କି ପୁଟିନ ଇଏ ଚେତାବନୀ ଦେବା ପାଇଁ ଚାହିଁଛନ୍ତି କି ସିଏ ଯେଉଁ ସୁପର ପାୱାର କଥା କୁହାଯାଉଛି ସେ ପ୍ରକୃତରେ ସୁପର ପାୱାର, କାହିଁକିନା ଯେଉଁ ସରମତ କଥା ଆମେ କହୁଛେ କୌଣସି ଦେଶକୁ ଚାହିଁଲେ ସେ ସେଇ ମିସାଇଲରେ ଆଟାକ୍ କରିପାରିବେ, ଏ କଥା ସେ କହୁଛନ୍ତି, କାହିଁକିନା 18,000 କିଲୋମିଟର ପର୍ଯ୍ୟନ୍ତ ଲକ୍ଷ୍ୟଭେଦ କରିପାରୁଥିବାର କ୍ଷମତା ରଖୁଛି ସରମତ ମିଜାଇଲ।
ଆଜ୍ଞା, ସୁପର ପାୱାରର ଯୋଉ ସଂଜ୍ଞାଟା ଥାଏ, ସେ ସଂଜ୍ଞାରେ କେବଳ ମିଲିଟାରୀ ବା ସାମରିକ ସ୍ତରରେ ଆପଣ ଉଚ୍ଚ କୋଟିର ହେଲେ ସୁପର ପାୱାର ହେବେ ସେ କଥା ନୁହେଁ। ଅର୍ଥନୀତି ଅଛି, ସେଠି ସଂସ୍କୃତି ଅଛି। କିନ୍ତୁ ରଷିଆ ଏପର୍ଯ୍ୟନ୍ତ ନିଜକୁ ବିଶ୍ୱ ସ୍ତରରେ ସେ ଲେବୁଲ ଠିଆ କରିପାରିନି। ଏକ ଦୁଇ କଥା ହଉଛି, ରଷିଆ ସାମରିକ ସ୍ତରରେ ନିଶ୍ଚିତ ଭାବରେ ଗୋଟେ ଉନ୍ନତ ପ୍ରକାରର ଡେଭଲପମେଣ୍ଟ କରିଥିବା ଦେଶ, ଯାହାକି ଏବେ ରଷିଆ ବ୍ୟତିବ୍ୟସ୍ତ ହେବାର କାରଣ ହଉଛି ଯେ ୟୁକ୍ରେନ ଭଳି ରାଷ୍ଟ୍ରକୁ 2ରୁ 5 ଦିନରୁ 7 ଦିନ ଭିତରେ ହରାଇ ଦେବାର କ୍ଷମତା ରଖିଥିବା ରଷିଆ ଏବେ 2 ମାସ ହେଲାଣି ୟୁକ୍ରେନକୁ ସମ୍ପୂର୍ଣ୍ଣ ଭାବେ ପରାସ୍ତ କରିପାରିନି, ଯଦିଓ ଛାରଖାର ନିଶ୍ଚିତ କରିଦେଇଛି, ଲକ୍ଷାଧିକ ଲୋକ ବା ଅୟୁତାଧିକ ଲୋକ ଦେଶ ବାହାରକୁ ଚାଲିଗଲେଣି। ତେଣୁ ରଷିଆ ଯଦିଓ ତା ଉପରେ ଏପର୍ଯ୍ୟନ୍ତ ସବୁ ପ୍ରକାର ରାଜନୈତିକ କଟକଣା, ଅର୍ଥନୈତିକ ଏବଂ କୂଟନୈତିକ କଟକଣା ଲାଗିଛି, କୌଣସି କଟକଣାକୁ ଭ୍ରୂକ୍ଷେପ ନ କରି ଆକ୍ରମଣ ଜାରି ରଖିଛି ଏବଂ ବିଶ୍ୱକୁ ଗୋଟେ ବଡ ପ୍ରକାର ଧମକ ଦେଇଛି ଯେ ଆକ୍ରମଣ ଚାଲିବ। ତେଣୁ ଯାହା ଆମେ ଆଶା କରୁଥିଲୁ ଯୁଦ୍ଧ ହୁଏତ ଏବେ ସମାଧାନ ରାସ୍ତା ଆଡକୁ ଯିବ, ୟୁକ୍ରେନ ଆଉ ରଷିଆ ଭିତରେ କିଛି ମଧ୍ୟମ ରାସ୍ତା ବାହାରିବ, ତାହା ଏପର୍ଯ୍ୟନ୍ତ ଦେଖାଯାଉ ନାହିଁ। ଏ ଯୁଦ୍ଧ ହୁଏତ 2022ର ଶେଷ ପର୍ଯ୍ୟନ୍ତ ମଧ୍ୟ ଚାଲିପାରେ। ଯଦି ଏଭଳି ହୁଏ ତାହେଲେ ବିଶ୍ୱ ସ୍ତରର ଅର୍ଥନୀତି ଏବଂ ବହୁତ ଅସୁବିଧାରେ ରହିବ, ଯାହାକି ପ୍ରତିଟି ଦେଶ ବର୍ତ୍ତମାନ ଅର୍ଥନୈତିକ ଆମ ପାରିପାର୍ଶ୍ୱ ଯାହା ଦେଖୁଛୁ, ପାକିସ୍ତାନ କୁହନ୍ତୁ, ଶ୍ରୀଲଙ୍କା କୁହନ୍ତୁ, ଭାରତ ମଧ୍ୟ ଏକ ପ୍ରକାର ଅର୍ଥନୈତିକ ସ୍ତରରେ ବର୍ତ୍ତମାନ ମାନ୍ଦା ଅବସ୍ଥା ଚାଲିବ ଏବଂ ବିଶ୍ୱ ସ୍ତରରେ ଆଉ ଗୋଟିଏ ଫାଇନାନ୍ସିଆଲ କ୍ରାଇସିସ୍ ନ ହବ ବୋଲି କହିବ ନାହିଁ।
ସାର୍, ଯଦିଓ ଦୁଇ ଦେଶ ଭିତରେ ଯୁଦ୍ଧ ଚାଲିଛି, କିନ୍ତୁ ପୁରା ବିଶ୍ୱ ସମୁଦାୟ ଉପରେ ଏହାର ପ୍ରଭାବ ମଧ୍ୟ ଦେଖିବାକୁ ମିଳିଛି। 57 ଦିନରେ ପହଞ୍ଚିଲାଣି ଏ ଯୁଦ୍ଧ, କିନ୍ତୁ କମିବାର ଆଶା ପ୍ରାୟତଃ କ୍ଷୀଣ। ଆପଣଙ୍କର ମତାମତ?
ନିଶ୍ଚିତ କମିବାର ଆଶା କାହିଁକି କ୍ଷୀଣ ନା, ୟୁକ୍ରେନକୁ ଲଗାତାର ଭାବରେ ବର୍ତ୍ତମାନ ସହଯୋଗ ମିଳି ଚାଲିଛି, ଯଦିଓ କୌଣସି ରାଷ୍ଟ୍ର ସମ୍ମୁଖ ଯୁଦ୍ଧ କରିବା ପାଇଁ ପ୍ରସ୍ତୁତ ହୋଇନାହାନ୍ତି ରଷିଆ ବିରୁଦ୍ଧରେ, କିନ୍ତୁ ଅସ୍ତ୍ରଶସ୍ତ୍ର ଦବା ପାଇଁ କମିଟମେଣ୍ଟ ଦେଇଛନ୍ତି, ପଇସା କମିଟମେଣ୍ଟ ଦଉଛନ୍ତି, ଆମେରିକାର ଜୋ ବାଇଡେନ ସରକାର ମଧ୍ୟ ସପୋର୍ଟ କରୁଛନ୍ତି। ଏହା ୟୁକ୍ରେନକୁ ନିଶ୍ଚିତ ଭାବରେ ବଳ ଯୋଗାଉଛି। କିନ୍ତୁ ହଉଛି କଣ ନା, ୟୁକ୍ରେନକୁ ବଳ ଯୋଗାଇବା ସହିତ ୟୁକ୍ରେନର ବିଭିନ୍ନ ରାଜ୍ୟ, ବିଭିନ୍ନ ସହର ନଷ୍ଟ ହଉଛନ୍ତି, ସାଧାରଣ ବ୍ୟକ୍ତି ଶିକାର ହେଉଛନ୍ତି ରଷିଆର ଗୋଳା ବାରୁଦର। ଏ ଯୁଦ୍ଧ ସରିବାର ନାଁ ନେଉନାହିଁ ଏବଂ ରଷିଆ ଡରିଲାଣି ଯେ ଯଦି ସମସ୍ତ ରାଷ୍ଟ୍ର ଏକାଠି ହେଇଯାଆନ୍ତି ୟୁକ୍ରେନ ସହିତ, ତାହେଲେ ଯୁଦ୍ଧକୁ ନିର୍ଣ୍ଣାୟକ ମୋଡକୁ ନେବାକୁ ହେଲେ ତାକୁ ହୁଏତ ଜୈବିକ ଅସ୍ତ୍ର ବା ରାସାୟନିକ ଅସ୍ତ୍ର, ପରମାଣବିକ ଅସ୍ତ୍ର ମଧ୍ୟ ୟୁଜ୍ କରିବାକୁ ପଡିପାରେ। ତେଣୁ ସେ ପରିସ୍ଥିତିକୁ ଯୁଦ୍ଧ ଗଲେ ତାହା ବିଶ୍ୱଯୁଦ୍ଧର ରୂପ ହିଁ ନବ। ତେଣୁ ଇଏ ବହୁତ ଡେଞ୍ଜରସ୍ ପରିସ୍ଥିତିକୁ ଯିବାର ପରିସ୍ଥିତି କ୍ରିଏଟ ହେଲାଣି।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଦାସ, ଆମ ସହିତ ଆଲୋଚନା କରିଥିବାରୁ। ବୈଦେଶିକ ବ୍ୟାପାର ବିଶେଷଜ୍ଞ କମଳାକାନ୍ତ ଦାସ ଆଲୋଚନା କରୁଥିଲେ କି ଯେଉଁ ପରିସ୍ଥିତି ବର୍ତ୍ତମାନ ରହିଛି ତା ଭିତରେ ଋଷ ମିଜାଇଲ ପରୀକ୍ଷା କରିଛି, ସବୁଠାରୁ ଶକ୍ତିଶାଳୀ ମିଜାଇଲ, ଏବଂ ଇଏ ଗୋଟେ ବାର୍ତ୍ତା ଯାଉଛି ବିଶ୍ୱ ସମୁଦାୟକୁ, ଶତ୍ରୁ ରାଷ୍ଟ୍ରମାନଙ୍କୁ କି ଋଷ ଉପରେ ଯଦି ଆକ୍ରମଣ କରାଯାଏ ତାହେଲେ ଏହାର ଜବାବ ମଧ୍ୟ ଋଷ ଦେଇପାରେ। ୟା ଭିତରେ 57 ଦିନ ଯୁଦ୍ଧକୁ ବିତି ଯାଇଛି। ମାରିଉପୋଲ ପୋର୍ଟ ସିଟିକୁ କବ୍ଜା କରିଛି ମସ୍କୋ। ଇଏ ଖବର ଆଜିର ବଡ଼ ଖବର ନିଶ୍ଚିତ ରୂପେ, କାହିଁକିନା 57 ଦିନ ଭିତରେ କୌଣସି ସହରକୁ ପୁରାପୁରି ଭାବେ ନିଜ କବ୍ଜାକୁ ଋଷ ନେଇପାରିନଥିଲା ଏବଂ ପୋର୍ଟ ସିଟି ମାରିଓପୋଲକୁ ନିଜ କବ୍ଜାକୁ ନେଇ ମିଜାଇଲ ଟେଷ୍ଟ କରି ଶତ୍ରୁ ରାଷ୍ଟ୍ରଙ୍କୁ ଗୋଟେ ସତର୍କ ବା ଚେତାବନୀ ଦେଇଛନ୍ତି ପୁଟିନ। ଲିଷ୍ଟରେ ଏବେ ସମୟ ଗୋଟେ ଛୋଟ ବ୍ରେକ୍।